ସେବା ସମବାୟ ସମିତି ସଭାପତି ନିଲମ୍ବିତ। ନିଆଳି ବ୍ଲକ ଅନ୍ତର୍ଗତ ବିନିଶପୁର ସମବାୟ ସମିତିରେ ବ୍ୟାପକ ଅନିୟମିତତାକୁ ନେଇ ପ୍ରତିବାଦ କରିବାରୁ ସଭାପତି ରାଧାଚରଣ ସ୍ୱାଇଁଙ୍କୁ ନିଲମ୍ବିତ କରାଯାଇଥିବା ନେଇ ସଭାପତି ବିଭାଗୀୟ ରେଜିଷ୍ଟ୍ରାରଙ୍କ ନିକଟରେ ଅଭିଯୋଗ କରିବା ସହ ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଅଭିଯୋଗ ଅନୁଯାୟୀ, ବିନିଶପୁର ହେଡ଼କ୍ୱାଟରଠାରେ ନିୟମ ଅନୁଯାୟୀ ବିନିଶପୁର ସେବା ସମବାୟ କାର୍ଯ୍ୟାଳୟ ରହିଥିବା ବେଳେ କାର୍ଯ୍ୟାଳୟ ଚାଲିବା ପାଇଁ ଗୃହର ଆବଶ୍ୟକତା ଥିବାରୁ 2016 ମସିହାରେ ବିନିଶପୁର ସେବା ସମବାୟ ସମିତିକୁ ଭଡ଼ା ସୂତ୍ରରେ କୃଷ୍ଣପ୍ରସାଦ ପଞ୍ଚାୟତ ନିଜିଗଡ଼ ତୈଳପୁର ମୌଜାକୁ କାର୍ଯ୍ୟାଳୟ ସ୍ଥାନାନ୍ତର ହୋଇଥିଲା। ସେଠାରେ ସମିତିର ସମ୍ପାଦକ ଓ ଅନ୍ୟ କର୍ମଚାରୀଙ୍କ ଘର ହୋଇଥିବାରୁ ସେମାନେ ମନମୁଖୀ ଭାବରେ ବ୍ୟାପକ ଅନିୟମିତତା କରୁଥିଲେ। ଏମିତିକି ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଥିବାର ଅଭିଯୋଗ ହେଉଛି। ବର୍ତ୍ତମାନ ବିନିଶପୁର ସରପଞ୍ଚ ବବଲୁ ଦାସ ନିର୍ବାଚିତ ହେବା ପରେ ଗତବର୍ଷ ସମିତିର ନବନିର୍ବାଚିତ ସଭାପତି ରାଧାଚରଣ ସ୍ୱାଇଁଙ୍କୁ ଚିଠି କରି ବର୍ତ୍ତମାନ ବିନିଶପୁରଠାରେ ସେବା ସମବାୟ ସମିତି କାର୍ଯ୍ୟାଳୟ ପାଇଁ ଗୃହ ପ୍ରସ୍ତୁତ ଥିବାରୁ ତୁରନ୍ତ ନିୟମ ଅନୁଯାୟୀ ଉକ୍ତ କାର୍ଯ୍ୟାଳୟକୁ ବିନିଶପୁରରୁ ଉଠାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଭାପତି ଏନେଇ ସମ୍ପାଦକଙ୍କୁ ଚିଠି କରିବା ସହ ବିଭାଗୀୟ ଏଆର୍ସିଏସ୍କୁ ଚିଠି ଲେଖି ଜଣାଇଥିଲେ। ଏଆର୍ସିଏସ୍ ମଧ୍ୟ ଉକ୍ତ କାର୍ଯ୍ୟାଳୟକୁ 3 ଦିନ ମଧ୍ୟରେ ବିନିଶପୁରକୁ ସ୍ଥାନାନ୍ତରିତ କରିବା ପାଇଁ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସମ୍ପାଦକ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନଥିଲେ। ଫଳରେ ଏ ଘଟଣାକୁ ନେଇ ସଭାପତି ଓ ସମ୍ପାଦକଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଏମିତିକି ସମ୍ପାଦକଙ୍କୁ ନିଲମ୍ବିତ କରିବା ସହ ତାଙ୍କ ଦରମା ବନ୍ଦ କରିବା ପାଇଁ ସଭାପତି ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ପରେ ସଭାପତି ବିନିଶପୁରଠାରେ ସମିତିର ବୈଠକ ଡାକିବା ପାଇଁ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ସମ୍ପାଦକ ବିନିଶପୁରରେ ବୈଠକ ନକରି ନିଜିଗଡ଼ ତୈଳପୁରଠାରେ କେତେକ ସମିତି ନିର୍ଦ୍ଦେଶକଙ୍କୁ ଧରି ବୈଠକ କରିଥିଲେ। ବେନିୟମ ଭାବେ ସଭାପତି ବୈଠକକୁ ଆସୁନଥିବା ଦର୍ଶାଇ ସଭାପତିଙ୍କୁ ନିଲମ୍ବିତ କରିବା ପାଇଁ ରେଜୁଲେସନ କରିଥିଲେ। ଏହିପରି ବେନିୟମ ଭାବେ ସଭାପତିଙ୍କୁ ନିଲମ୍ବିତ କରାଯାଇଥିବା ସଭାପତି ଶ୍ରୀ ସ୍ୱାଇଁ ଅଭିଯୋଗ କରିଛନ୍ତି। ଚାଷୀଙ୍କ ବଦଳରେ ବହୁ ବେପାରୀ ଏହି ସମିତିର ମଣ୍ଡିରେ ମଧ୍ୟ ଧାନ ଦେଉଛନ୍ତି। ତେଣୁ ବିଭାଗ ପକ୍ଷରୁ ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନିଲମ୍ବିତ ହୋଇଥିବା ସଭାପତିଙ୍କୁ ପୁନଃ କ୍ଷମତା ପ୍ରଦାନ କରାଯାଉ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବିନିଶପୁର ସେବା ସମବାୟ ସମିତିର ସମ୍ପାଦକ ସୁନୀଲ କୁମାର ରାୟଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହି ଘଟଣାର ତଦନ୍ତ କରାଗଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିବ। ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ମିଥ୍ୟା। ସେବା ସମବାୟ ସମିତି ପରିଚାଳନା କମିଟିର ଅଧିକାଂଶ ନିର୍ଦ୍ଦେଶକଙ୍କ ନିଷ୍ପତ୍ତି ଅନୁଯାୟୀ ଯାହା କିଛି କରାଯାଇଛି ଏବଂ ପରିଚାଳନା କମିଟି ଏନେଇ ଆଇନ ଆଶ୍ରୟ ନେଇଛନ୍ତି ବୋଲି କହିଛନ୍ତି। ଏନେଇ ବିଭାଗୀୟ ଏଆର୍ସିଏସ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେବେ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଉନ୍ମୋଚନ ହେବ।
ମୁଁ ରାଧାଚରଣ ସ୍ୱାଇଁ, ସୋସାଇଟିର ପ୍ରେସିଡେଣ୍ଟ, ୟୁନାନିମସଲି ନିର୍ବାଚିତ, ସର୍ବସମ୍ମତିକ୍ରମେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଥିଲି। ସୋସାଇଟିର ଘର ନାଁ ହେଉଛି ବିନିଶପୁର ସେବା ସମବାୟ ସମିତି ଏବଂ ଏଇଟା ଆବହମାନ କାଳରୁ ବିନିଶପୁର ହେଡ଼କ୍ୱାର୍ଟର ରହିଥିଲା। ବାଇଲରେ ପ୍ରୋଭିଜନ୍ ଅଛି ହେଡ଼କ୍ୱାର୍ଟର ପଞ୍ଚାୟତରେ ଅଫିସ୍ ଷ୍ଟାର୍ଟ କରିବ ବୋଲି। କିଛି ଦିନ ପରେ ବାତ୍ୟା ଫାତ୍ୟା ହେଇକି ଘର ଦ୍ୱାର ଭାଙ୍ଗିଲା ପରେ ଆଉ ଟଙ୍କା ସାଙ୍କସନ୍ ହେଲାନି। ଅଫିସ୍ ସିଫ୍ଟ କରିଗଲା ସେଠିକି ସେକ୍ରେଟାରୀଙ୍କ ଗାଁକୁ, ନିଜିଗଡ଼ ତୈଳପୁର, ଯେଉଁଗୁଟାକ ହେଉଛି କୃଷ୍ଣପ୍ରସାଦ ପଞ୍ଚାୟତରେ। ଏବଂ ସେ କର୍ମଚାରୀ ତିନି ଜଣ ଯାକ ସେଇ ଗୋଟିଏ ଗାଁର। ସେଇ ଗାଁରେ ଗୋଟେ NGO ଘରେ ନେଇକି ଅଫିସଟା କୌଣସି କ୍ରମ ଷ୍ଟାର୍ଟ କରାଗଲା, ନହେଲେ ଲୋକ ଲୋନ୍ ପାଇବା ପାଇଁ, ଧାନ କିଣିବା ପାଇଁ ଆଉ ସୁବିଧା ନଥିଲା ବୋଲି ସେକ୍ରେଟାରୀ ସମସ୍ତେ ବସି ସମସ୍ତେ ମିଛା ନେଇଗଲେ। ଦୀର୍ଘ ଦିନ ଚାଲିଲା ପରେ ଏବେ ଯେତେବେଳେ ପଞ୍ଚାୟତରେ ସରକାରୀ ଘର ହେଇଗଲା, ଏବେକାର ସରପଞ୍ଚ ତାଙ୍କର ରିଜଲ୍ୟୁସନ୍ କରିକିରି, ପ୍ରସ୍ତାବ ଗ୍ରହଣ କରିକି ସର୍ବସମ୍ମତିକ୍ରମେ ବିନା ରେଣ୍ଟରେ ସମସ୍ତ ଫାସିଲିଟି ଥାଇକିରି, ଲାଟ୍ରିନ୍ ଆଉ କିଚେନ୍ ସମସ୍ତ ସୁବିଧା ଥାଇକିରି ଘର ଯୋଗାଇ ଦେବେ କରିକି copy assistant registrar, deputy registrar, collector ଏବଂ ମୋତେ ବି ଗୋଟେ ଦେଲେ। ମୁଁ ସେଇ ଅନୁସାରେ ତାଙ୍କୁ ଲେଖିଲି ସେକ୍ରେଟାରୀକି କରିକି ଆସିଷ୍ଟାଣ୍ଟ ରେଜିଷ୍ଟରଙ୍କୁ ଦେବା ଫଳରେ ସେମାନେ ଗୋଟେ ଚିଠି କଲେ ସେକ୍ରେଟାରୀକି ଯେ 5 ଦିନ ଭିତରେ ଅଫିସଟା ଏଠିକି ସିଫ୍ଟ କର। ସେକ୍ରେଟାରୀକି ବ୍ୟକ୍ତିଗତ ଭାବେ ଚିଠି କଲେ ଏବଂ ମୋତେ ବି କପି ଦେଇଥିଲେ। ମୁଁ ଯେତେବେଳେ ତାଙ୍କୁ କହିଲି, ସିଏ କହିଲା, "Question does not arise", ସେ ପ୍ରଶ୍ନ ହିଁ ଉଠୁନି। ମୁଁ କହିଲି, ତୁ ମିଟିଂ ଡାକେ ତମର ସେଇଠି ଗାଁକୁ ସମସ୍ତଙ୍କୁ ଇଏ କରିକି, ଯେତିକି ନିର୍ବାଚିତ ସଭ୍ୟ ଥିଲେ ଆମେ 15 ଜଣ ମୋତେ ମିଶେଇ ସମସ୍ତଙ୍କର ମିଟିଂ ସେଠିକି ଡାକେ ବୋଲି କହିଲା ଖୁଣୁ ସେ କହିଲା, ଚିଠି ଆପଣଙ୍କୁ ହେଇଛି, ଆପଣ ଚିଠି ଡାକିବେ ନା ମିଟିଂ, ମୁଁ ଡାକିବିନି। ମୁଁ କହିଲି, କେଉଁଠି ପ୍ରେସିଡେଣ୍ଟ ମିଟିଂ ଡାକନ୍ତି? ମୁଁ ସେୟା ଲେଖିକି ସମସ୍ତଙ୍କୁ ଜଣେଇଛି।
ତେଣୁ ହଉ, ତୁ ପିଅନକୁ ପଠା। ଷ୍ଟାମ୍ପ ପ୍ୟାଡ଼ ଦେଲାନି କି ରିଜଲ୍ୟୁସନ୍ ବହି ଦେଲାନି। ମୁଁ ମୋର ଗୋଟେ ଖାତା କିଣି ଷ୍ଟାମ୍ପ ପ୍ୟାଡ଼ ତିଆରି କରି ପ୍ରେସିଡେଣ୍ଟର ଲେଖିକି ସମସ୍ତଙ୍କୁ ଦେଲି। ଇଏ କରିକି ଇଏ ମୋ କଥା ମାନିଲାନି, ଇଏ କରିଛି, ଏଠିକି ଅଫିସ ପଳେଇ ଆସୁ 5 ଦିନ ଭିତରେ, ତାକୁ ଚିଠି କରନ୍ତୁ। ତା ସତ୍ତ୍ୱେ ବି ସେ କିଛି ଶୁଣିଲାନି। ସେଇଠୁ କ'ଣ କଲା, ସେଇ ଗାଁର ପାଖାପାଖି ଲୋକଙ୍କୁ ସବୁ ଡାକି, ଯେଉଁମାନଙ୍କୁ ବ୍ୟକ୍ତିଗତ ସମ୍ପର୍କ ଅଛି, ଇଲିଟରେଟ୍ ଲୋକ ସମସ୍ତେ, ଅଶିକ୍ଷିତ ଲୋକ, ତାଙ୍କୁ ଧରି ଅଧିକା ଧାନ ତାଙ୍କୁ ଦେବା ପାଇଁ କହି, ତାଙ୍କୁ ଲୋନ୍ ଫୋନ୍ କରି ଲୋଭ ଦେଖେଇ ସେ କହିଲେ, ଆମେ ବିନିଶପୁରକୁ ଯିବୁ ନାହିଁ, ଯେଉଁ ଘରକୁ ଆସିଷ୍ଟାଣ୍ଟ ରେଜିଷ୍ଟର କରିଛି ଚିଠି। ମୁଁ କହିଲି, ଆସିଷ୍ଟାଣ୍ଟ ରେଜିଷ୍ଟରଙ୍କୁ ଏଇଟା ତ ଅବମାନନା ହେବ, ତୁମ ଗାଁରେ କାହିଁ ମୁଁ ମିଟିଂ ଡାକିଲେ ମୁଁ ଯିବି? ମୁଁ ଯିବି ନାହିଁ। ସିଏ କ'ଣ କରିଛି, ଫଲ୍ସ କରିଥିବ, କ'ଣ କରିଥିବ, ମୁଁ ଅବଶ୍ୟ କହିପାରିବିନି। ସେ କରିକିରି ଦସ୍ତଖତ କରିକି ଏମାନେ ଆସୁନାହାନ୍ତି ମିଟିଂ ପ୍ରେସିଡେଣ୍ଟ କରିକି 5 ମାସ 3 ମାସ ତଳୁ କରିକି ଆପଣଙ୍କୁ ଦୁଇ ତୃତୀୟାଂଶ ସଭ୍ୟଙ୍କ ଇଏରେ ଫଲ୍ସ ଦସ୍ତଖତ କରିଥିବ, ମୁଁ ଅନୁମାନ କରୁଛି। କେତେ କଥା ବୁଝିପାରିଲେନି। ମୁଁ ମିଟିଂ ଯାଇନି କି ମୁଁ ଡାକିବା ପାଇଁ ମିଟିଂ ମୁଁ ଦସ୍ତଖତ ଦେଇନି ମିଟିଂ।
ଆପଣ ଭାବୁଛନ୍ତି କି କ'ଣ ଚଞ୍ଚକତା କରାହେଇଛି ବୋଲି ଭାବୁଛନ୍ତି?
ହଁ, ମୁଁ ଭାବୁଛି। କାହିଁକି ନା ସେଠି ଯେଉଁ ପ୍ଲଟ୍ଟା ଦେଇଥିଲା ଘର କରିବା ପାଇଁକି, ସେ ପ୍ଲଟ୍ ତାର ରେକର୍ଡ଼ ସବୁ ଅଛି, ମୁଁ ସମସ୍ତଙ୍କୁ କପି ଦେଇଛି। ସେ ରେକର୍ଡ଼ଟା, ସେ plot does not belong to the revenue village of Binishpur.
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ବାଇଲରେ ଯାହା ଅଛି, ଯେଉଁ ଇନକ୍ୱାରି ଅଫିସର ଆସିଥିଲେ, ସେ ସେୟା ଲେଖିକି ଯାଇଛନ୍ତି। ସେ ସେଠି ଲୋକ ଗୁଡ଼ାଙ୍କୁ ଗଦା କରିଦେଇକିରି ସେ ଅଫିସର ଯିଏ ଇନକ୍ୱାରିକି ଆଇଥିଲେ ତାଙ୍କୁ ଘେରାଉ କଲା। ଲୋକ କହିଲେ, ଆମର ଅଫିସ ଏଠି କେଉଁଠିକି ଯିବ ନାହିଁ। ଇଏ କହିଲେ
ଆପଣ ପଦବୀ ଅସମ୍ମାନ କରାହେଇଛି ବୋଲି ଆପଣ?
ହଁ, ମୁଁ ମୋ ପଦବୀ କ'ଣ, ଏଟା ଯେକୌଣସି ଲୋକର ସାଧାରଣ କଥା ଏଇଟା। ତେଣୁ ମୁଁ କହିଲି ଡିସି ସେଇଠୁ ଏଆର ଚିଠି କଲେ ଯେ what action have you taken against him? ତା ବିରୁଦ୍ଧରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ସିଏ ଡିସଓବିଡ଼ିଏନ୍ସ କରାଇକି ମୋ ଅର୍ଡ଼ରକୁ, କଲେକ୍ଟରଙ୍କ ଅର୍ଡ଼ରକୁ ମାନିଲାନି। ମୁଁ ଲେଖିଲି, ବର୍ତ୍ତମାନ ଧାନ କିଣା ସମୟ। ଏହାର ବି ମୋତେ ଅନଅଫିସିଆଲି ଆଡ଼ଭାଇଜ୍ କଲେ, ବର୍ତ୍ତମାନ ତାକୁ ସସ୍ପେଣ୍ଡ କରନ୍ତୁନି, ଧାନ କିଣା ହେଇପାରିବନି, ଆପଣ ଅନ୍ୟ ମୁଁ ତା ଦରମାଟା କେବଳ ବର୍ତ୍ତମାନ ପାଇଁ ବନ୍ଦ କରିଦେବା, ଯେତେବେଳେ ସେ ଅଫିସ ସେଠି ସିଫ୍ଟ କରିବ, ଦରମା ଏରିୟର କରି ମୁଁ ତାକୁ ଦେଇଦେବି। ସେ ବିନା ମୋ ଦସ୍ତଖତରେ କ'ଣ କରିଛି, ଯେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଝିଅଟିଏ, ଏଇ ରୀନା ମିଶ୍ର, ସେ ଇଲିଟରେଟ୍ ଲେଡ଼ି, କିଛି ଜାଣିନି, ତାର ଫଲ୍ସ କରିଥିବ କି ସତ କହିଛି ମୁଁ କହିପାରିବିନି। ତା ଦସ୍ତଖତରେ ଗୋଟେ ରିଜଲ୍ୟୁସନ୍ କରିକିରି ଆମେ ଦୁଇ ତୃତୀୟାଂଶ ଲୋକ ସେ ମିଟିଂକି ଆସୁନାହାନ୍ତି, ଏଠିକି କିଛି ସହଯୋଗ କରୁନାହାନ୍ତି, ଅନାସ୍ଥା ପ୍ରସ୍ତାବଟେ ଗୃହୀତ କରିକିରି ତାକୁ ପ୍ରେସିଡେଣ୍ଟ କରିକିରି ତା ବିଲ୍ରେ ଦସ୍ତଖତ କରିକିରି ଟଙ୍କା ପେମେଣ୍ଟ କରିନେଇଛନ୍ତି 3 ମାସର। ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି ଓଡ଼ିଶାର, ତାଙ୍କ ଯାଇ ଭୁବନେଶ୍ୱର ଦେଖା କରିକି ମୁଁ ତାଙ୍କୁ ଗୋଟେ ଇନ୍ ରାଇଟିଂ ଦେଇ ଆସିଛି, ଏଇଭଳିଆ କରିକି he has made a false signature, ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ କରାଯାଉ ଏବଂ as per the bylaw of the act office ଆଣିବା ପାଇଁକି ଆପଣଙ୍କ ଲେବୁଲରେ କରନ୍ତୁ। If managing committee majority ଲୋକ ନ ଚାହିଁଲେ ମଧ୍ୟ ଇଲିଟରେଟ୍ ଲୋକ ମ୍ୟାନେଜିଂ କମିଟିକି ସୁପରସିଡ୍ କରିବାର କ୍ଷମତା ଆପଣଙ୍କର ଅଛି। ମୋ ସହ ମ୍ୟାନେଜିଂ କମିଟି ଭାଙ୍ଗି ଦେଇକିରି ଆପଣ ଆଡ଼ମିନିଷ୍ଟ୍ରେଟର ହିସାବରେ ତାକୁ କରନ୍ତୁ, ନହେଲେ ପୋଲିସ ହେଲ୍ପ କରିକି ଅଫିସ ଟିକେ ଆସନ୍ତୁ, ନହେଲେ ସରପଞ୍ଚ ତାଙ୍କ ରିଜଲ୍ୟୁସନ୍ କରିଛନ୍ତି, କେସ୍ କରିବେ ଆଉ ହାଇକୋର୍ଟରେ। ଆଉ ଏହା କହିକି ଆସିଲି ଆଉ।
ନମସ୍କାର, ମୁଁ ବିନିଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବବୁଲ କୁମାର ଦାସ। ଆମର ବିନିଶପୁର ସମବାୟ ସମିତି ଯେଉଁଟା ବିନିଶପୁର ବାଇଲ ଏବଂ ପୂର୍ବତନ ଠିକଣା, ଯେଉଁଟା 50 ବର୍ଷ ବିନିଶପୁର ଗ୍ରାମ ପଞ୍ଚାୟତ ପାଖରେ ଚାଲୁଥିଲା ବିନିଶପୁର ହେଡ଼କ୍ୱାର୍ଟରରେ, ସେଇଟା ଘର ଡ୍ୟାମେଜ୍ ହେଇଯିବା ଫଳରେ କିଛି ଦିନ ଯାଇଥିଲା, ଆମର ଟେମ୍ପୋରାଲି ଯାଇଥିଲା ପାଖ କୃଷ୍ଣପ୍ରସାଦ ପଞ୍ଚାୟତ ପରିସର ଘର ଭଡ଼ାରେ ଚାଲିଥିଲା ନିଜିଗଡ଼ି ତଳିପୁର ମୌଜାରେ। ହେଲେ ଆମର ପଞ୍ଚାୟତ ଘର ଯେତେବେଳେ କମ୍ପ୍ଲିଟ୍ ସରିଲା, ପଞ୍ଚାୟତ ସରକାରୀ ଘର ସରିଲା, ମୁଁ ଚିଠି କରିଥିଲି ପ୍ରେସିଡେଣ୍ଟକୁ ଏବଂ ସେକ୍ରେଟାରୀକୁ ମଧ୍ୟ ଚିଠି କରିଥିଲି ଯେ ଆମର ଘର ଫାଙ୍କା ହେଲାଣି, ଆପଣ ଆମ ସମବାୟ ସମିତି ବିନିଶପୁର ଆଣନ୍ତୁ। ସେ ତାକୁ ଡିନାଇ କଲେ। ଆମେ ARCS, DRCS କଟକଙ୍କୁ ବି ରିକ୍ୱେଷ୍ଟ କରିଥିଲୁ, ସେ ତାକୁ ଚିଠି କରିଥିଲେ, ସେ ତାର କୌଣସି ପ୍ରତିକ୍ରିୟା ଦେଲେ ନାହିଁ, ବିନିଶପୁର ଅଫିସ ଆଣିଲେ ନାହିଁ। ଏହା ଉପରେ ପ୍ରେସିଡେଣ୍ଟ ଯେତେବେଳେ ତାକୁ ତାପରେ ଆକ୍ସନ୍ ନେଲେ, ତାକୁ ସସ୍ପେଣ୍ଡ ପାଇଁକି ବି ARCSକୁ ଲେଖିଥିଲେ। ଯେତିକି ମୋ ଅବଗତରେ ଅଛି, ARCS ଧାନ କିଣା ଅଛି, ଧାନ କିଣାରେ ସାଧାରଣ ଚାଷୀ ହଇରାଣ ହେବେ, ସେଥିପାଇଁ ତାର ସସ୍ପେଣ୍ଡକୁ ବ୍ରେକ୍ କରାଯାଇ ତାର ପ୍ରେସିଡେଣ୍ଟଙ୍କ ଚିଠି ବଳରେ ତା ଦରମା ବନ୍ଦ ହେଇଥିଲା। ସେ ଧାନ କିଣା ପରେ ପରେ ତାର ଗୋଟେ ଆକ୍ରୋଶ ରଖି ଗୋଟେ ଫଲ୍ସ, ପୁରା ଇଲିଗାଲି କିଛି ଡାଇରେକ୍ଟରଙ୍କର ଫଲ୍ସ ସିଗ୍ନେଚର କରି, ଯେଉଁଟାକି ପୁରା ନିୟମ ବାହାରେ, ସମବାୟ ସମିତିର ନିୟମ ବାହାରେ, ସେ ପ୍ରେସିଡେଣ୍ଟକୁ, ଗୋଟେ ଇଲେକ୍ଟେଡ଼ ପ୍ରେସିଡେଣ୍ଟକୁ ସେ ସସ୍ପେଣ୍ଡ କରି ତାଙ୍କ ସ୍ପେସିମେନ୍ ଚେଞ୍ଜ କରି ଭାଇସ୍ ପ୍ରେସିଡେଣ୍ଟକୁ ଦାୟିତ୍ୱ ଦେଇକି ତାଙ୍କର ପଇସା ଉଠେଇଛି, ଯେଉଁଟାକି ପୁରା ଆମେ ଯେତିକି ବୁଝିଛୁ 2-4 ଦିନ ଭିତରେ ପୁରା ଇଲିଗାଲି ସେ କାମ ହୋଇଛି। ଆମେ ଚାହୁଁଛୁ ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ସେ ସେଠି ରହି ନିଜ ଘର ପାଖରେ ଚଲାଇ ଧାନ ଦୁର୍ନୀତି ହେଉଛି। ଲୋକ ମୋ ପଞ୍ଚାୟତର ଟୋକନ ଧରିକି ଧାନ ଦେଇପାରିନାହାନ୍ତି। ଯାହାର ଟୋକନ ନାହିଁ, କିଛି ନାହିଁ, ସେ ଧାନ ଦେଇଛନ୍ତି ବେପାରୀଙ୍କ ମାଧ୍ୟମରେ, ଯେଉଁଟାକି ସେକ୍ରେଟାରୀର ସମ୍ପୂର୍ଣ୍ଣ ହାତ ଅଛି। ପୁରା ଇଲିଗାଲି କାମକୁ ବନ୍ଦ କରିବାକୁ ହେଲେ ବିନିଶପୁର ହେଡ଼କ୍ୱାଟର ଅଫିସ ଆସୁ ଏବଂ ପ୍ରେସିଡେଣ୍ଟକୁ ତାଙ୍କ ପୂର୍ବ ସମ୍ମାନ ହିସାବରେ ତାଙ୍କୁ ତାଙ୍କ ଦାୟିତ୍ୱ ଦିଆଯାଉ।
ନମସ୍କାର, ମୁଁ ନିବଣ ସରପଞ୍ଚ ମାନସ ରଞ୍ଜନ ସ୍ୱାଇଁ। ଇଲିଗାଲ ଦସ୍ତଖତ କରି ଡାଇରେକ୍ଟରଙ୍କଠୁ ପେସେଣ୍ଟକୁ ଚେଞ୍ଜ କରିଦେଇଛନ୍ତି। ଆଉ ଯଦି ପେସେଣ୍ଟ ମାନେ ହେଉଛି ସିଏ କଥା ନ ମାନିକିରି ଆମର ସିଏ ହେଉଛି ଧାନ ତାର ଦୁର୍ନୀତି, ତା ଘର ପାଖରେ ଅଫିସ୍ ରହିବାରୁ ସେ ମାନେ ତା ମନ ଇଚ୍ଛା ଧାନ ଦେଲା। ଯେଉଁ ଟୋକନ ଯେଉଁ ଲୋକ ପାଇଛନ୍ତି ସେମାନଙ୍କର ଧାନ ନାହିଁ, ବେପାରୀକି ହାତ କରି ସିଏ ତାର ଧାନ ଦେଲା। ଆମେ କହିଲେ କହିବେ ତୁମେ ଟାର୍ଗେଟ୍ ଆଣ। ଆମକୁ ବହୁତ ବ୍ୟବହାର ବି ଖରାପ କରିଛି। କଥା କିଛି ଆମ କଥା ଶୁଣା, ଆମେ ଯେତେବେଳେ ଫୋନ୍ କରିବୁ ଆମେ ବ୍ୟବହାର ବହୁତ ପ୍ରକାର ଖରାପ କରୁଛି। ପେସେଣ୍ଟକୁ ଆମର ଦାୟିତ୍ୱ ଦିଆଯାଉ। ସେ ପେସେଣ୍ଟ ଯେମିତି ତାଙ୍କ କାର୍ଯ୍ୟରେ ନିର୍ଦ୍ଧାରିତ କଲେ ଆମେ ସମସ୍ତେ ଖୁସି ହେବୁ, ନହେଲେ ହେଉଛି ଆମେ ବିଗତ ଦିନରେ ଆନ୍ଦୋଳନ କରିବୁ। ଜାଲ କରିକିରି ସେ ତା କାମ କରିଛି ବହୁତ। ଆମ ଗାଁରେ ବି ଦୁଇଟା ଡାଇରେକ୍ଟର ତାଙ୍କ ଦସ୍ତଖତ ତାଙ୍କୁ ମିଛରେ କହିଲେ ମୁଁ ଦରମା ପାଇବି କହି ତାଙ୍କୁ ଦସ୍ତଖତ କରି ଆଣି ତାକୁ ପେସେଣ୍ଟକୁ ଆମେ ତାପରେ ଧାନ କିଣା ପରେ ଆମେ ବୁଝିଲା ବେଳକୁ ସେ ପେସେଣ୍ଟକୁ ନିଲମ୍ବିତ କରିଛନ୍ତି, ତିନିଟା ଡାଇରେକ୍ଟର ଆଉ ପେସେଣ୍ଟ।